Hello aspirants, welcome to Abinash Pathshala. Again I am live from the classroom. Offline classroom ରୁ ଡେଲି ଗୋଟେ ଗୋଟେ କ୍ୱେଶ୍ଚନ୍ କରାଉଛି ଆଉ ଏଇଟା CGL exam ପର୍ଯ୍ୟନ୍ତ ଚାଲିବ। ଡେଲି ଗୋଟେ ଗୋଟେ କ୍ୱେଶ୍ଚନ୍ ଆଉ ଏଇଟା ଗୁଡ଼ା ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଅଛି, the most potential question to come in your exam, guys. So ଏଇଭଳିଆ କ୍ୱେଶ୍ଚନ୍ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ତ ଆଜିର ଯେଉଁ କ୍ୱେଶ୍ଚନ୍ଟା ଅଛି, ଏଇଟା ତୁମମାନେ ଦେଖିପାରୁଥିବ, ପରସେଣ୍ଟେଜ୍ର ଗୋଟେ କ୍ୱେଶ୍ଚନ୍। ଆଉ ଏଇ କ୍ୱେଶ୍ଚନ୍ଟା ଆଗ ତୁମମାନେ ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କରିବ, then you will watch the solution, okay? Coming to the question, the question is given: the cost of a car is 30% more than the cost of the scooter, and the price of a car is increased by 15% and price of scooter is increased by 20%. Now the question is the total price of 10 cars and 8 scooters increased by how much percent? ତ ଇନିସିଆଲର ଯଦି 10ଟା କାର୍ ଆଉ 8ଟା ସ୍କୁଟର ଯାହା ବି ପ୍ରାଇସ୍ ଥିବ, ସେଇଟା ବଢ଼ି ସାରିଲା ପରେ କେତେ ପରସେଣ୍ଟ ବଢ଼ିବ ଇନିସିଆଲ କମ୍ପାରିଜନରେ, ସେଇଟା ପଚାରିଛି। ସୋ ଏ କ୍ୱେଶ୍ଚନ୍ କରିବାର ଟେକ୍ନିକ୍ କି ତୁମେ 100 ନେଇକି 400 ନେଇକି କରିପାରିବ, because ଯଦି ଗୋଟେ ସ୍କୁଟରର ପ୍ରାଇସ୍ ମୋର 100 ଟଙ୍କା ହେଲା, ତ କାର୍ର ପ୍ରାଇସ୍ କେତେ ହେବ? 300% ଅଧିକା, ମାନେ 400 ଟଙ୍କା ହେବ। But why to take 100 and 400? ରେସିଓରେ କ୍ୱେଶ୍ଚନ୍ଟାକୁ କରିବ, ଇଜି ହେଇଯିବ। ବାଇ ତୁମେ ସେଇ ମେଥଡ଼ ଜାଣିଛ, ତୁମେ ସେଇ ମେଥଡ଼ରେ କଲେ ବି କ୍ୱେଶ୍ଚନ୍ଟା କରିପାରିବ, ରାଇଟ୍? ମୁଁ ଯଦି ୟାକୁ ରେସିଓରେ କରିବି, ତାହେଲେ ରେସିଓ କ'ଣ ପାଇବି ନା, ଯଦି ସ୍କୁଟର ପ୍ରାଇସ୍ ଏକ ହେଲା, ତାହେଲେ କାର୍ର ପ୍ରାଇସ୍ କେତେ ହେଇଯିବ? ଚାରି ହେଇଯିବ, ହଁ କି ନାହିଁ? ତାପରେ ଦେଇଛି ଦେଖ, ସ୍କୁଟର କେତେ 20% ବଢ଼ିବ। ଏକରୁ 20% କଲେ ପଏଣ୍ଟରେ ପଳେଇ ଆସିବ। ତାଠୁ ବେଟର୍ ଚାଲ ଗୋଟେ କାମ କରିବା, ଏଟାକୁ ପାଞ୍ଚ କରିଦେବା ଗୋଟେ, ସେଇ ହିସାବରେ ଏଟା 20 ହେଇଯିବ, ହଁ କି ନାହିଁ? ଏଟା ପାଞ୍ଚ ହେଲା, ଏଟା 20 ହେବ, ଠିକ୍ ଅଛି। ପାଞ୍ଚ ହେଲା, 20 ହେଲା। ସ୍କୁଟର ପ୍ରାଇସ୍ କେତେ ବଢ଼ିବ ନା, ସ୍କୁଟର ପ୍ରାଇସ୍ ବଢ଼ିଯିବ ସାର୍, ପାଞ୍ଚର 20% ବଢ଼ିବ। ତ 20% ମାନେ କେତେ ବଢ଼ିବ? ଏକ ବଢ଼ିବ, ୟେସ୍ ନୋ? ମାନେ ପାଞ୍ଚଟା କେତେ ହେଇଯିବ? ଛଅ ହେଇଯିବ, ୟେସ୍। ଆଣ୍ଡ 15% ବଢ଼ିବ କାହାର? କାର୍ର ପ୍ରାଇସ୍। ତ କାର୍ର ପ୍ରାଇସ୍ 15% ବଢ଼ିବ, ମାନେ ୟାର 15% କେତେ? ତିନି ବଢ଼ିବ, ମାନେ 23 ହେଇଯିବ। ତ ଇନିସିଆଲ୍ ପ୍ରାଇସ୍ ପାଞ୍ଚ ଆଉ 20 ରହିଲେ ଫାଇନାଲ୍ ପ୍ରାଇସ୍ ଛଅ ଆଉ 23 ହେବ। ତ ଏଠି ବଢ଼ିଲା କେତେ? ଏଠି ବଢ଼ିଲା ଏକ। ଏଠି ବଢ଼ିଲା କେତେ? ଏଠି ବଢ଼ିଲା ହେଉଛି ତିନି। ତ ବଢ଼ିଲା କେତେ ସେଇଟା ଦେଖିବା, ବଢ଼ିବା ପରସେଣ୍ଟେଜ୍ ପଚାରିଛି। ତ 10ଟା କାର୍ରେ କେତେ ବଢ଼ିବ? ତିନି ତିନି କରିକି ବଢ଼ିବ, 3 ଟଙ୍କା ଲେଖା ବଢ଼ିବ, ଦଶ ତିଆ 30 ବଢ଼ିବ, ହଁ କି ନାହିଁ? ଆଉ ଆଠଟା ସ୍କୁଟରରେ କେତେ ବଢ଼ିବ? 8 ଟଙ୍କା ବଢ଼ିବ। That means ମୁଁ ପାଇଲି 38 ଟଙ୍କା ଟୋଟାଲ୍ ଇନକ୍ରିଜ୍ ହେବ, ରାଇଟ୍? ବଟ୍ ଦଶ ମାନେ ଏଟା per scooter and per car price ଦେଖୁଛ, ରାଇଟ୍? ତ 10ଟା କାର୍ ଆଉ 10ଟା ସ୍କୁଟରରେ ମୁଁ ଦେଖିଲି କେତେ ନା 30 ଆଉ ଆଠ 38 ବଢ଼ିବ, ୟେସ୍ ନୋ? ନାଉ ଇନିସିଆଲ୍ ପ୍ରାଇସ୍ କେତେ ଥିବ? ଇନିସିଆଲ୍ ପ୍ରାଇସ୍ 10ଟା ସ୍କୁଟରରେ କେତେ ରହିଲା? 10ଟା ସ୍କୁଟରର 50 ଟଙ୍କା ମୋ ହିସାବରେ, 5 ଟଙ୍କା ହିସାବ। 10ଟା କାର୍ ନାହିଁ ତ ଆଠଟା ସ୍କୁଟର କେତେ ରହିବ? 40। 10ଟା କାର୍ର କେତେ ରହିବ? 200। ତ ଟୋଟାଲ୍ ପ୍ରାଇସ୍ କେତେ? 240। ତାହେଲେ 38 ବଢ଼ିଲା କାହା କମ୍ପାରିଜନ୍ରେ? 240 କମ୍ପାରିଜନ୍ରେ। And you need to find the percentage value. ତ ଇଣ୍ଟୁ 100 କରିକି ତୁମେ ପରସେଣ୍ଟେଜ୍ କାଢ଼ିପାରିବ। ଜିରୋ ଜିରୋ କଟିଗଲା, ଦୁଇ ପାଞ୍ଚ 10 ହେଲା, ଦୁଇରେ କାଟିଲେ 12, ଠିକ୍ ଅଛି। ତାପରେ ଦୁଇରେ କାଟିଲେ ଛଅ, ଦୁଇରେ କାଟିଲେ 19, ନାଇଁ? ତ 95/6, ଛଅରେ ଡିଭାଇଡ଼ କଲେ 15, ଛଅ 90, ପାଞ୍ଚ ବାଇ ଛଅ। So the answer for this question, 15 5/6%, and ଏଇଟା ହେଉଛି ତୁମ ସଲ୍ୟୁସନ୍। I Hope ତୁମେ ବୁଝିପାରିଲ। ବାଇ ଦ ତୁମେ ଯେଉଁ ମେଥଡ଼ରେ କରିଥିବ, ମେ ବି ତୁମେ ନେଇଯାଇଥିବ ସ୍କୁଟର ପ୍ରାଇସ୍ 100 ହେଉ, କାର୍ ପ୍ରାଇସ୍ 400 ହେଉ, 10ଟା ସ୍କୁଟର ମାନେ ଆଠଟା ସ୍କୁଟର 800 ଟଙ୍କା, 10ଟା କାର୍ ହେଉଛି 4000 ଟଙ୍କା, ଟୋଟାଲ୍ 4800 ଟଙ୍କା, ୟେସ୍ ନୋ? ସେଇ ହିସାବରେ ଯଦି ଗଲ, ସେଇ ହିସାବରେ ପୁଣି ବଢ଼ିଲା କେତେ, ସେ ପରସେଣ୍ଟେଜକୁ ନେଇ କମ୍ପାରିଜନ୍ କରିଥିବ। ସେଟା ଟିକେ ଲେନ୍ଦି କ୍ୟାଲକୁଲେସନ୍ ହେଇଯିବ। ତାଠୁ ବେଟର୍ ଆମେ ଏଇ ସର୍ଟ କ୍ୟାଲକୁଲେସନ୍ରେ ବି କରିପାରିବା କ୍ୱେଶ୍ଚନ୍। I Hope ସମସ୍ତେ ଏଇଟା ବୁଝିପାରୁଛ। ଆଣ୍ଡ ଏଇ ମେଥଡ଼ରେ ଯଦି ତୁମେ କ୍ୱେଶ୍ଚନ୍ କରୁଛ, you can save time in your exam. ଦେଖ, ମ୍ୟାଥ୍ ସମସ୍ତେ କରିଦେବେ, ସମସ୍ତଙ୍କୁ ଟାଇମ୍ ଦିଅ, ସମସ୍ତେ ମ୍ୟାଥ୍ କରିନେବେ, କେଉଁ ନା କେଉଁ ୱେରେ କରିନେବେ। ବଟ୍ ଏକ୍ଜାମ୍ ହଲ୍ରେ ସେଇ ଯେଉଁ 150 ମିନିଟ୍, ସେଇ ଯେଉଁ 150ଟା କ୍ୱେଶ୍ଚନ୍, ସେଇ 150 କ୍ୱେଶ୍ଚନ୍ରୁ କିଏ କେତେଟା କ୍ୱେଶ୍ଚନ୍ ଠିକ୍ ସେ କରିପାରିଲା, ସେଇଟା ହିଁ କମ୍ପିଟିସନ୍ କୁହନ୍ତି। ତେଣୁ କମ୍ପିଟେଟିଭ୍ ଏକ୍ଜାମ୍ରେ ନିଜର ଆପ୍ରୋଚ୍ ମ୍ୟାଟର୍ କରିବ ଆଉ ନିଜର attitude towards the question matter କରିବ। ତ ସେଇ ଜିନିଷକୁ ସବୁବେଳେ ଧ୍ୟାନ ରଖ ଆଣ୍ଡ ପ୍ରାକ୍ଟିସ୍ ଜାରି ରଖ। ମୁଁ ଡେଲି ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ କରେଇବି। କମିଂ ସଣ୍ଡେକୁ ଯେଉଁ ମାନେ ପହରଦିନ ଯେଉଁ ମ୍ୟାରାଥନ୍ କ୍ଲାସ୍ ଅଛି, ଯେଉଁମାନେ ଭୁବନେଶ୍ୱର ୟା ନିୟରେଷ୍ଟ ଏରିଆରେ ରହୁଛ, ତୁମମାନେ ମୋତେ ଜଏନ୍ କରିପାରିବ। ଗୋଟେ 7 ଘଣ୍ଟାର ମ୍ୟାରାଥନ୍ କ୍ଲାସ୍ ଅଛି, ଓକେ। ଏଇ ସେସନ୍ କେମିତି ଲାଗିଲା, ନିହାତି ନିଜର ଫିଡ଼ବ୍ୟାକ୍ ସେୟାର କର। ଆଣ୍ଡ ଯଦି ବେଶୀ ଭଲ ଲାଗିଛି, ନିହାତି ସେୟାର କର ତୁମ ସାଙ୍ଗମାନଙ୍କ ସହିତ। ଆଣ୍ଡ ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, ଯେଉଁ subscribe. Thank you very much for watching. Jay Jagannath.